ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହର ନିକଟବର୍ତ୍ତୀ ଦାଣ୍ଡପୋଷଠାରେ ଏୟାରଷ୍ଟ୍ରିପ୍ ସମ୍ପ୍ରସାରଣ ତଥା ପୁରୁଣାପାଣି ଗ୍ରାମ ପଞ୍ଚାୟତରେ ରୁଙ୍ଗଟା କମ୍ପାନୀ ଦ୍ୱାରା କଳକାରଖାନା ନାଁରେ ବହୁ ଘରଦ୍ୱାର ବେସାହାରାକୁ ଅଛପା କରାନଯାଇପାରେ। ଏହି ନେଇ ରାଇରଙ୍ଗପୁର ସହରରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ଜିଲ୍ଲା ସଭାପତି ଭୁବନ ଚରଣ ସାହୁଙ୍କ ପରିଚାଳନାରେ ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିରଠାରୁ କଚେରୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ସେଠାରେ କଂଗ୍ରେସ ଦଳୀୟ ବରିଷ୍ଠ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏ ବ୍ୟବସ୍ଥା ଅନୁଯାୟୀ ଗ୍ରାମସଭାର ବିନା ଅନୁମୋଦନ କୌଣସି ପ୍ରକାର ଜମିଜମା ଉଚ୍ଛେଦ କିମ୍ବା ହସ୍ତାନ୍ତର କରାଯାଇ ପାରିବ ନାହିଁ। ଏଥିନିମନ୍ତେ ବିସ୍ଥାପିତ ପରିବାରଙ୍କୁ ପୁନଃ ବାସ ଥଇଥାନ କରାଯାଉ। ପ୍ରତ୍ୟେକ ପରିବାରକୁ କ୍ଷତିପୂରଣ ବାବଦକୁ ଜମି ଏକର ପ୍ରତି 20 ଟଙ୍କା ଏବଂ ଘର ବାବଦକୁ 25 ଲକ୍ଷ ଲେଖାଏଁ ପ୍ରଦାନ କରାଯାଉ। ଦାଣ୍ଡପୋଷ ପୁରୁଣାପାଣି ଗ୍ରାମ ପଞ୍ଚାୟତକୁ ଜାତୀୟ ଐତିହ୍ୟର ମାନ୍ୟତା ଦେଇ ସଂରକ୍ଷଣ ପ୍ରଦାନ କରାଯାଉ। ବେଆଇନ ଭାବରେ ଘର ଭାଙ୍ଗିଥିବା ଅଧିକାରୀଙ୍କୁ ଆଇନ ଅନୁଯାୟୀ ଦଣ୍ଡ ପ୍ରଦାନ କରାଯାଉ। ଏହାପରେ ସ୍ଥାନୀୟ ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନଙ୍କୁ ଜିଲ୍ଲାପାଳ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଉପଜିଲ୍ଲାପାଳ ଏହାକୁ ହୃଦୟଙ୍ଗମ କରି ସୁବ୍ୟବସ୍ଥିତ କିପରି କରାଯାଇପାରିବ ପ୍ରତିଶ୍ରୁତି ଦେଇଥିଲେ।
ପୋଖରିଆରେ ଆଉ ବିଭିନ୍ନ ଜାଗାରେ ସେଇ ଗାଁରେ ଏୟାରପୋର୍ଟ ପାଇଁ ସେମାନେ ଯେଉଁ ରାସ୍ତା ପ୍ରଶସ୍ତିକରଣ ପାଇଁ ରାସ୍ତା କଡ଼ରେ ଇଭେନ୍ ଜଣେ ସରପଞ୍ଚର ଘର, ଲୋକ ପ୍ରତିନିଧି ଯିଏକି ସରପଞ୍ଚର ଲୋକଙ୍କର ପ୍ରତିନିଧି, ଲୋକଙ୍କର ପ୍ରୋବ୍ଲେମ୍ ବା ସମସ୍ୟା ଦାବି ଉପସ୍ଥାପନା କରିବା ଲୋକ, ତାଙ୍କ ଘର ମଧ୍ୟ ଭାଙ୍ଗି ଦିଆହେଇଛି। ତେଣୁ ଯେତେବେଳେ କଂଗ୍ରେସ ଦଳ ଜାଣିଲା, ବିଗତ ଦିନରେ ଆମର ଭକ୍ତବାବୁ ଯେଉଁ ପିସି ପ୍ରେସିଡେଣ୍ଟ ଆସିଥିଲେ, ସେ ମଧ୍ୟ ଭିଜିଟ୍ କରିଥିଲେ, ସବୁ ଦେଖିଲେ ଏବଂ ଦୁଃଖ ପ୍ରକାଶ କଲେ। ସିଏ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇକି ଯାଇଛନ୍ତି ଧାରଣାରେ ବସିବେ ଯେପର୍ଯ୍ୟନ୍ତ ତାଙ୍କର ସ୍ଥାୟୀ ସମାଧାନ ନ ହେଇଛି, ଯେପର୍ଯ୍ୟନ୍ତ ସରକାର କ୍ଷମା ମାଗିକି ସମାଧାନର ବାଟ ନ କରେଇଛି, ସେ ପର୍ଯ୍ୟନ୍ତ ଧାରଣାରେ ବସିବେ। ସେଇଥିପାଇଁ ଯେଉଁମାନେ ଧାରଣାରେ ବସିଛନ୍ତି, ଆମେ ସମସ୍ତ ନେତୃବୃନ୍ଦ, ଏ ଯଶବନ୍ତ ବାବୁ ଆମ ଚେୟାରମ୍ୟାନ୍ STCLର ଓଡ଼ିଶାର, ସିଏ ମଧ୍ୟ CLP leader ମଧ୍ୟ ଆସିଛନ୍ତି ସହଯୋଗ ପାଇଁ। ମେମୋରାଣ୍ଡମ୍ ଦେଇଛୁ, ମେମୋରାଣ୍ଡମ୍ ଦେଇକି ସେ ମାନିଛନ୍ତି, ସେ ସବୁ ପ୍ରକାର ସମାଧାନ କରିଦେବେ। ଯାହା ଯାହା ସମସ୍ୟା ହେଇଛି ଅଜାଣତରେ ହଉ ଜାଣତରେ ହଉ ଭୁଲ ମାନିଛନ୍ତି ଏବଂ ତାକୁ ସମାଧାନର ବାଟ ମଧ୍ୟ ସେ ବାହାର କରିକି କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଇଏ ଆନ୍ଦୋଳନ କରିଛନ୍ତି, ଆମକୁ ଆସିବାର ସୁଯୋଗ ହେଲୁ।
ବର୍ତ୍ତମାନ ସଭା ସାଙ୍ଗ ହେଲା।
ବର୍ତ୍ତମାନ
ଚିକୁନ ବାବୁ ଯେଉଁଠି ଅଛନ୍ତି, ଦୟାକରି ଟେଣ୍ଟ, ଲାଇଟ୍, ସାଉଣ୍ଡର ବନ୍ଦୋବସ୍ତ ସବୁ ଠିକ ଭାବରେ କରିବା ବନ୍ଦୋବସ୍ତ କରନ୍ତୁ ଚିକୁନ ବାବୁ।
ଯେଉଁଭଳି ଭାବରେ 43 ପରିବାରକୁ ଉଜାଡ଼ରୁ ବିସ୍ଥାପିତ କରିଛନ୍ତି ବା ଜବରଦଖଲ କରିଛନ୍ତି, ଉଚ୍ଛେଦ କରିଛନ୍ତି, ତା ବିରୁଦ୍ଧରେ ବର୍ତ୍ତମାନ ଏଇଠି ଅନଶନ ଧର୍ମଘଟ ଚାଲିଛି। ଗୋଟିଏ କଥା ହେଉଛି, ଅନ୍ୟାୟ ଭାବରେ ଆଦିବାସୀ, ଆପଣ ଜାଣିଛନ୍ତି, ଜଙ୍ଗଲ ଜମି ପାଣିର ଅଧିକାର, ପେସା ଆକ୍ଟରେ ଆଦିବାସୀଙ୍କର ଜଙ୍ଗଲ ଜମି ପାଣି ଅଧିକାର ଅଛି। କିନ୍ତୁ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାର ଇଙ୍ଗିତରେ ଏୟାରପୋର୍ଟରେ ହେଲେ
ତିଆରି କରିବା ପାଇଁ।
ଏଠି ବିଭିନ୍ନ ମଲ୍ଟିନେସନାଲ କମ୍ପାନୀ ଆସିବେ, କିନ୍ତୁ ଆଦିବାସୀଙ୍କର କ'ଣ ସୁରକ୍ଷା? ଆଦିବାସୀମାନେ ବିସ୍ଥାପିତ ହେବେ, ଯେଉଁଭଳି ଆମେ ବରଦାସ୍ତ କରାଯିବ ନାହିଁ। ସେଥିପାଇଁ ଆମେ ଇଏ ଧାରଣା ଚାଲିଛି।
ଆଉ କଂଗ୍ରେସ ଦଳ ସେଥିରେ ଚୁପ୍ ରହିବ, ଏ କଥା ସମ୍ଭବ ନୁହେଁ। ଏଇ କଥାକୁ ପ୍ରମାଣିତ କରିବା ପାଇଁ ଏଇ ଅଞ୍ଚଳକୁ ଯେଉଁ ଆମର ରାଜ୍ୟ ପ୍ରଦେଶର ସଭାପତି ଭକ୍ତଚରଣ ଦାସ ଏଠିକି ଆସିଥିଲେ ଏବଂ ଏଠିକାର ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇକରି ଯାଇଥିଲେ ଯେ ଆଦିବାସୀମାନଙ୍କର ଭିଟାମାଟିର ସଂଗ୍ରାମ ସହିତ କଂଗ୍ରେସ ଦଳ ଅଛି ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ରହିବ। ଆଜି ପ୍ରଶାସନ ସ୍ୱୀକାର କରିଛି ଯେ ଆଦିବାସୀମାନଙ୍କର ପ୍ରତି ଯେଉଁ ଅନ୍ୟାୟ କରାଯାଇଛି ତାକୁ ପ୍ରଶାସନ ସ୍ୱୀକାର କରିଛି ଏବଂ ଯେପର୍ଯ୍ୟନ୍ତ ଏଇ ଆଦିବାସୀ ପରିବାର ଗୁଡ଼ିକୁ ହକ୍ ନ୍ୟାୟ ତାଙ୍କର ହାସଲ ହେଇନାହିଁ, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ତାଙ୍କ ସାଙ୍ଗରେ ରହିବ।
ସମ୍ବିଧାନ ବଞ୍ଚାଇବା ପାଇଁ ଏ ସଭା ଓ ଶୋଭାଯାତ୍ରା ହେଇଥିଲା, କାରଣ ଭାରତବର୍ଷରେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଯେଉଁଭଳି ସମ୍ବିଧାନକୁ ଉଲ୍ଲଂଘନ କରୁଛନ୍ତି, ସମ୍ବିଧାନର ପରିଧି ଭିତରେ ସେ କୌଣସି କାର୍ଯ୍ୟକ୍ରମ କରୁନାହାନ୍ତି। ସମ୍ବିଧାନକୁ ବଞ୍ଚାଇବା ପାଇଁ ରାହୁଲ ଆମର ପ୍ରିୟ ନେତା, ଯୁବ ନେତା, ଭାରତବର୍ଷର ଗଣତନ୍ତ୍ରର ନେତା, ଜନମାନସର ନେତା ରାହୁଲ ଗାନ୍ଧୀ ଯେଉଁ ସମ୍ବିଧାନ ବଞ୍ଚାଇବା ପାଇଁ ଅଭିଯାନ ଭାରତବର୍ଷରେ କରୁଛନ୍ତି, ତାଙ୍କରି ନିର୍ଦ୍ଦେଶ କ୍ରମେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମହୋଦୟ, ସେ ଆମକୁ ନିର୍ଦ୍ଦେଶ ଦେଇଥିଲେ ସମ୍ବିଧାନ ବଞ୍ଚାଇବା ପାଇଁ ସଭା ଶୋଭାଯାତ୍ରା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ହେବ, ପ୍ରତ୍ୟେକ ବ୍ଲକରେ ହେବ, ପ୍ରତ୍ୟେକ ପଞ୍ଚାୟତରେ ହେବ। ତାର ଶୁଭାରମ୍ଭ ଆଜି ମୟୂରଭଞ୍ଜ ପଶ୍ଚିମ ଜିଲ୍ଲାରେ ରାଇରଙ୍ଗପୁରରେ ଆରମ୍ଭ ହୋଇଛି। ଏବଂ ତା ସଙ୍ଗେ ସଙ୍ଗେ ଯେଉଁ ଆଦିବାସୀମାନଙ୍କୁ ବିନା ବିଧି ବିଧାନ ଉଲ୍ଲଂଘନ କରି, କୌଣସି ପ୍ରକାର ଆଇନକୁ ନ ମାନି ଯେଉଁ ଆଦିବାସୀମାନଙ୍କର ଘରକୁ ଖରାଦିନରେ ଉଚ୍ଛେଦ କଲେ ବା ଭାଙ୍ଗିଦେଲେ, ସେଇଥିପାଇଁ ଆଜି ଆମେ ଆନ୍ଦୋଳନ ବା ଏଠି ଧାରଣାରେ ବସିଛୁ।
ମୟୂରଭଞ୍ଜର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।